ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସ୍ନାନ ନୀତି ଶେଷ ହେବା ପରେ ଆଜିଠୁ ଅଣସରରେ ରହିବେ ଶ୍ରୀଜୀଉ। ଏଥିପାଇଁ ଚଳଚଞ୍ଚଳ ହୋଇଛି ବ୍ରହ୍ମଗିରି ଅଲାରନାଥଙ୍କ ପୀଠ। ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ବର୍ଷକରେ ଏଇ କିଛି ଦିନ କୋଳାହଳମୟ ହୋଇଉଠେ ପ୍ରଭୁ ଅଲାରନାଥଙ୍କ ପୀଠ। ଦେବସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ କରିବା ପରେ ଶ୍ରୀଜୀଉ ଜ୍ୱରରେ ପଡ଼ନ୍ତି। ସ୍ନାନ ବେଦୀରୁ ବାହୁଡ଼ନ୍ତି ଅଣସର ଘରକୁ। 15 ଦିନ ଯାଏଁ ଅଣସର ଘରେ ଚାଲେ ମହାପ୍ରଭୁଙ୍କ ଗୁପ୍ତ ସେବା। ଏହି 15 ଦିନ ଭକ୍ତଙ୍କୁ ଦର୍ଶନ ଦେଇନଥାନ୍ତି ଠାକୁର। ହେଲେ ଅଣସରରେ ଶ୍ରୀଜୀଉଙ୍କ ବଦଳରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବ୍ରହ୍ମଗିରିର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଯାତ୍ରା। ଏହି ଯାତ୍ରା ଆସନ୍ତାକାଲି ଅର୍ଥାତ୍ ଜୁନ 15 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅତ୍ୟଧିକ ଜଳରେ ସ୍ନାନ କଲା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରକୁ ଯାଆନ୍ତି। ଆଉ ଏହି 15 ଦିନ ମନ୍ଦିର ବନ୍ଦ ରହୁଥିବାରୁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠକୁ ଆସି ଅଲାରନାଥଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ସୁଅ ଛୁଟିଥାଏ। ଏହି ସମୟରେ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ପୀଠକୁ ଆସିଥାନ୍ତି। ତେଣୁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି।
ଜୟ ଜଗନ୍ନାଥ। ମୁଁ ହେଉଛି ଗୋପୀନାଥ ପୂଜା ପଣ୍ଡା, ମନ୍ଦିରର ମୁଖ୍ୟ ସେବକ, ମନ୍ଦିରର ମେନ୍ ସେବକ। ଆମର ଯେଉଁ ଅଲାରନାଥ ମନ୍ଦିରକୁ ହଜାର ହଜାର ଲୋକ ଯେଉଁମାନେ ଆସନ୍ତି ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜଳର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବାରିକେଡ଼ କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ ଯେଉଁ ଭକ୍ତ ଆସିବେ, ସେ ବାରିକେଡ଼ ଲାଇନ୍ ଦେଇକି ହିଁ ଆସିବେ ଏବଂ ଅଲାରନାଥଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ପଟେ ବାହାରି ପଡ଼ିବେ। ଆଉ ମହାପ୍ରଭୁଙ୍କର ଯେମିତି ନୀତିଘଣ୍ଟ ଯେମିତି ହେଉଛି, ମହାପ୍ରଭୁଙ୍କ ସେଭଳି ଚାଲି ରହିଛି, ଆଗକୁ ମଧ୍ୟ ଭଲ ଚାଲିବ। ନୀତିକାନ୍ତି ମହାପ୍ରଭୁଙ୍କର ରହିଛି ସକାଳୁ ଦ୍ୱାର ଫିଟା, ମଙ୍ଗଳ ଆରତୀ, ଅବକାଶ, ମଇଲମ। ମହାପ୍ରଭୁ ମଇଲମ ସରିଲା ପରେ ବାଳଭୋଗ, ବାଲ୍ୟଭୋଗ ସରିଲା ପରେ ସାହାଣ ମେଲା, ମହାପ୍ରଭୁ ସାହାଣ ମେଲା କରିଦିଆଯାଇଥାଏ ଦର୍ଶନ ପାଇଁ। ଏବଂ ରୋଷ ହୋମ ହୋଇ ମହାପ୍ରଭୁଙ୍କର ରୋଷେଇ ଘରେ ମହାପ୍ରଭୁଙ୍କର ଯେମିତି କାର୍ଯ୍ୟ ହୁଏ, କ୍ଷୀରି ଭୋଗ, ଅନ୍ନ, ଡାଲି, ବେସର, କ୍ଷୀରି ଯେଉଁଭଳି ପ୍ରସ୍ତୁତ କରାଯାଏ ସେଭଳି ପ୍ରସ୍ତୁତ କରାଯିବ ଏବଂ ପ୍ରସ୍ତୁତ କରାଇ ଦିନ 12ଟାରେ ଧୂପ ବାହାରିବ। ଦିନ 12ଟାରେ ଧୂପ ବାହାରିଲା ପରେ ତାହାକୁ ବିତରଣ କରାଯିବ, ମହାପ୍ରଭୁଙ୍କର ପ୍ରସାଦକୁ ବିତରଣ କରାଯିବ। ଏବଂ ଦ୍ୱିପହରେ ଅଛି ମହାପ୍ରଭୁଙ୍କ 2ଟାରେ ଅଛି ମହାପ୍ରଭୁଙ୍କର ଦ୍ୱାରବନ୍ଧ। ଦ୍ୱାରବନ୍ଧ ପରେ ପରେ ମହାପ୍ରଭୁଙ୍କ କ୍ଷୀରି ଧୂପ ଏବଂ ତାପରେ ପରେ ମହାପ୍ରଭୁଙ୍କର ଦର୍ଶନ। ରାତି ଦିନ ସନ୍ଧ୍ୟା 6ଟାରେ ମହାପ୍ରଭୁଙ୍କର ଆରତୀ। ଆରତୀ ସରିବା ପରେ ପରେ ମହାପ୍ରଭୁଙ୍କ ମଇଲମ କରାଯିବ। ମଇଲମ କରାଗଲା ପରେ ତୁଳସୀ ଲାଗି, ତୁଳସୀ ଲାଗି ସରିଲା ପରେ ମହାପ୍ରଭୁଙ୍କର ଅବକାଶ ସରି ଦ୍ୱାରଫିଟା ବନ୍ଦ, ଦ୍ୱାର ବନ୍ଦ ହେଇ ମହାପ୍ରଭୁଙ୍କର ସେଜା ଆରତୀ କରାଯିବ। ଏବଂ ଭକ୍ତମାନେ କିଭଳି ଭାବରେ ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଥିନେଇ ବି କଲେକ୍ଟର ଏବଂ ଆମର ଥାନାର ମେନ୍ ଯିଏ ଥାନାର SP over ସମସ୍ତେ ଅଛନ୍ତି ଏଥିରେ ସହଯୋଗ, ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଏଠାରେ କିଛି ବିଶୃଙ୍ଖଳା ନ ହେବା ପାଇଁ ସେଥିପାଇଁ କ୍ୟାମେରାର ବ୍ୟବସ୍ଥା ବି କରାଯାଇଛି। କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏଥିପାଇଁ ଯେ ଚୋରି, ଲୁଟ, ରାହାଜାନୀ ଏଇ ଯେଉଁ ହେଉଛି, ଏସବୁ କଟିବା ପାଇଁ ଏସବୁର ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ଯେମିତି ଦର୍ଶନ କରିବା କଥା ଲୋକମାନେ ଦର୍ଶନ କରୁଛନ୍ତି।
ଆସନ୍ତା 15 ତାରିଖରୁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅଣସର ପର୍ବ ଯେଉଁ ଦୀର୍ଘ 14 ଦିନ ପାଇଁ ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା, ଶୃଙ୍ଖଳାରେ କେମିତି ଦର୍ଶନ କରିବେ ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ସବୁ ଦାୟିତ୍ୱ ବଣ୍ଟନ କରାହେଇଛି। ପୋଲିସର ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବ୍ୟବସ୍ଥା କରାହେଇଛି। ସବୁ line department, medical, R&B, works, ଆମର RWSS, ସମସ୍ତ ଫାୟାର, ସବୁ ବିଭାଗ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମର ଯେଉଁ ଚନ୍ଦନ ପୋଖରୀ ପାଖରେ ପାର୍କିଂ ବ୍ୟବସ୍ଥା କରାହେଇଛି, VIP parking.
ବ୍ୟବସ୍ଥା ଆମର ପାନ୍ଥଶାଳା ପାଖରେ କରାଯାଇଛି ଏବଂ ସମସ୍ତ ଦର୍ଶନାର୍ଥୀଙ୍କ ପାଇଁ ଆମର ଜୋତା ରଖିବା ପାଇଁ ଏବଂ ଶୃଙ୍ଖଳାରେ ଲାଇନରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ଏ ବର୍ଷ ଆମର ବହୁତ ଭକ୍ତ ସମାଗମ ହେବେ ଅଲାରନାଥଙ୍କ ପୀଠରେ ଦର୍ଶନ କରିବା ପାଇଁ। ଯେହେତୁ 2 ବର୍ଷ ଦର୍ଶନ କରିପାରିନାହାନ୍ତି ମହାପ୍ରଭୁ ଅଲାରନାଥଙ୍କୁ, ସେଥିପାଇଁ ଆମର ପ୍ରଶାସନ ତରଫରୁ ଆଉ ମନ୍ଦିର ପରିଚାଳନା କମିଟି ତରଫରୁ କାଲି ରାତିରେ ପ୍ରସ୍ତୁତି ବୈଠକ ମିଟିଂ ହେଇଥିଲା। କେମିତି ସୁଚାରୁ ରୂପେ ଶହ ଶହ ଭକ୍ତମାନେ ଆସିବେ, ଦର୍ଶନାର୍ଥୀ ସୁଚାରୁ ରୂପେ ଦର୍ଶନ କରିବେ। ଗାଇଡ଼ଲାଇନ୍ ବ୍ୟବସ୍ଥା, ସ୍ୱେଚ୍ଛାସେବୀ ଅଛନ୍ତି, ମହାପ୍ରଭୁଙ୍କର ଗାଇଡ଼ଲାଇନ୍ କରାଇବେ। କିନ୍ତୁ ଆମର ବାରିକେଡ଼ ବି ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏ ଅଦ୍ୟବିଧି କାର୍ଯ୍ୟ ଚାଲିଛି। ଆମର ତମ୍ବୁ ଟଣା ହେବ, ଛାଇ ହେବା ପାଇଁ ଭକ୍ତମାନେ ଆଶ୍ରିତ ନେବେ ଏବଂ ଫ୍ୟାନ୍ ବ୍ୟବସ୍ଥା କରାହେଇଛି। 100 ଫ୍ୟାନ୍ ବ୍ୟବସ୍ଥା କରାହେଇଛି ଲୋକମାନଙ୍କ ପାଇଁ, କେମିତି ଥଣ୍ଡା ଉପଭୋଗ କରିବେ, ପବନ ବାଜିବ ସେମାନଙ୍କର ଆଉ ଉଲ୍ଲାସିତ ହେବେ ଭକ୍ତମାନେ ଆନନ୍ଦରେ। ବେରା ଚାରିପଟ ଯାକ ଆମର ବ୍ୟାରିକେଡ଼ କରାହେଇଛି ସମ୍ପୂର୍ଣ୍ଣ ରୂପରେ ସଜାଗ। ଆମେ ସେବାୟତ ପ୍ରସ୍ତୁତି ଅଛୁ, ସମସ୍ତ ସେବାୟତ ଏଠି ସୁଚାରୁ ରୂପେ ନୀତିକାନ୍ତି। ରାତି 4ଟାରୁ ଦ୍ୱାର ଖୋଲା ହେବ, ମଙ୍ଗଳ ଆଳତୀ, ମଇଲମ, ବଲ୍ଲଭ ଧୂପ, ଅନ୍ୟାନ୍ୟ ସେବା ପରେ ମହାପ୍ରଭୁ ଏଠି ସୁସଜ୍ଜିତରେ ମହାପ୍ରଭୁଙ୍କୁ ସୁଚରିତ କରି ଭକ୍ତମାନଙ୍କୁ କେମିତି ନିରାଶ୍ରୟ ନ କରି ଭକ୍ତମାନଙ୍କୁ ଦର୍ଶନ, ସୁଲଭ ଦର୍ଶନ, ଦିବ୍ୟ ଦର୍ଶନ କରିବେ, ସେଥିପାଇଁ ଆମେ ସେବାୟତ ତରଫରୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସେବାୟତମାନେ ପ୍ରସ୍ତୁତ ଅଛୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାରିକେଡ୍ ସହ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ମନ୍ଦିରର ରଙ୍ଗ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିରର ସିଂହଦ୍ୱାରରେ ଥିବା ମୂର୍ତ୍ତିର କାରୁକାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odia.